ସମୟର କବିତାଞ୍ଜଳି ଚ୍ୟାନେଲକୁ ମୁଁ ଅନାମିକା ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ। କବି ହୋଲି ଆସୁଛି ଆଗକୁ, ତ କବି କେମିତି ରହିପାରିଥାନ୍ତେ? ତ ତାଙ୍କ କଲମରୁ ଝରି ଆସିଛି ଆପଣ ସମସ୍ତ ପାଇଁ ଏକ ସୁନ୍ଦର କବିତା, ନନ୍ଦିନୀ ଆଉ ମୁଁ ଏଇ ହୋଲିରେ। 4 ଦିନ ପରେ ରଙ୍ଗର ପର୍ବ ହୋଲି, ସବୁଠି ଖୁସିର ଲହରୀ, ମୋ ମନରେ ବିଷାଦର ଛାୟା। ବହୁତ ଆଗରୁ ମନେ ପକେଇ ଦେଇଛନ୍ତି ନନ୍ଦିନୀ, ଦେଖ ରାଜ, ଗଲା ବର୍ଷ ହୋଲିରେ ସକାଳେ ଆସି ସଞ୍ଜରେ ଚାଲିଗଲ, ମନ ବୁଝିଲାନି। ଯେମିତି ବି ହେଉ 2 ଦିନ ପୂର୍ବରୁ ପହଞ୍ଚିବ, ତୁମ ବାଟ ଚାହିଁ ବସିଥିବି। ମନେ ଅଛି, ମୁଁ ପଢୁଥାଏ ବିଜେପିରେ। ନନ୍ଦିନୀ ଆସି ଆଡମିସନ ନେଲେ ମୋ ତଳ କ୍ଲାସରେ। କଲେଜରେ ଚହଳ ପଡ଼ିଗଲା, କିଏ ଏଇ ଅପ୍ସରୀ ଆସିଲା କେଉଁଠୁ? ଦେଖିଲି ସୁନା କଣ୍ଢେଇଟେ, ମହୁ ଝରୁଥିଲା ଓଠରୁ, ଆଖିରେ ଯାଦୁ। ତରୁଣ ଯୌବନ ମୋର ବିଳପି ଉଠିଲା ନନ୍ଦିନୀଙ୍କ ସାନ୍ନିଧ୍ୟ ପାଇଁ। ପ୍ରେମ ଟାଣିନିଏ ମନର ମଣିଷ ପାଖକୁ, ବଢ଼ିଲା ସମ୍ପର୍କ। ଜଣେ ଜଣକୁ ନ ଦେଖିଲେ ପାଗଳ ହେଇ ଯାଉଥିଲୁ। ସିନେମା, ନିକୋ ପାର୍କ, ଖୁସି ଗପ, ଲିଙ୍ଗରାଜ, କେଦାରଗୌରୀ ମନ୍ଦିର, ମୋଟର ସାଇକେଲରେ କଟକ କେବେ ପୁରୀ, ସମୁଦ୍ର ଲହଡ଼ିରେ ମସ୍ତି, ଗୁପଚୁପ୍ ଚାଟ୍ରେ କଲେଜର ବର୍ଷ ସବୁ କୁଆଡ଼େ ଚାଲିଗଲା ଜଣା ପଡ଼ିଲାନି। ବିଦାୟର ବେଳ ଆସିଲା। ମୁଁ ଚାକିରି ପାଇ ଚାଲିଗଲି ଅହମ୍ମଦାବାଦ। ନନ୍ଦିନୀ ବର୍ଷଟେ ପରେ ଜଏନ୍ କଲେ ୟୁନିଭର୍ସିଟି ଅଫିସରେ ବୁର୍ଲାରେ। ମୋ ଯିବା ବେଳରେ ନନ୍ଦିନୀଙ୍କ ଅଶ୍ରୁଭରା ଆଖି ଆଜି ବି ବିବଶ କରୁଛି ମୋତେ। କିଞ୍ଚିତ ସାକ୍ଷାତ ଆଉ ମୋବାଇଲରେ ଚାଲିଗଲା 2 ବର୍ଷ। କେତେ ପ୍ରସ୍ତାବ ଆସିଲା ନନ୍ଦିନୀଙ୍କର, ଗୋଟିଏ ଜିଦି, ମୁଁ ଏବେ ବିବାହ କରିବିନି। ବାପାଙ୍କ ଅକାଳ ମୃତ୍ୟୁରେ ମା ଭାଙ୍ଗି ପଡ଼ିଲେ। ଘରର ଏକମାତ୍ର ସନ୍ତାନ ମୁଁ। ପରିସ୍ଥିତିର ତାଡ଼ନାରେ ଆଖି ଲୁହ ଓଠରେ ପିଇ ଅନୁଭାଙ୍କ ହାତ ଧରିଲି। ସମୟ ଚକ ଗଡ଼ି ଚାଲିଲା। ଘର ଲୋକଙ୍କ ସକଳ ପ୍ରଚେଷ୍ଟା, ମୋ ଅନୁରୋଧ ଶୂନ୍ୟ ଆକାଶରେ ମିଳେଇଗଲା। ନନ୍ଦିନୀ ଆଉ ବିବାହ କଲେ ନାହିଁ। ବିବେକ ଦଂଶନ କରୁଥିଲା ମୋତେ। ନନ୍ଦିନୀଙ୍କ ମୁହଁରେ ଟିକିଏ ହସ ଦେଖିବା ପାଇଁ ତାଙ୍କ ଜନ୍ମଦିନ ଆଉ ହୋଲିରେ ପ୍ରତିବର୍ଷ ମୁଁ ଚାଲିଆସେ ବୁର୍ଲା। ଅନୁଭା ଆମ ଅତୀତ କାହାଣୀ ଶୁଣି କେବେ ବି ପ୍ରତିରୋଧ କରନ୍ତିନି ନନ୍ଦିନୀଙ୍କୁ ଭେଟିବାରେ। 2 ଦିନ ପରେ ହୋଲି। ନନ୍ଦିନୀ ବାଟ ଚାହିଁ ବସିଥିବେ। ଶତଚେଷ୍ଟା ପରେ ବି ଛୁଟି ମିଳିଲାନି। ଠାକୁରଙ୍କୁ ଯୋଡ଼ ହସ୍ତରେ ଗୁହାରି କଲି, ଏ ବିପତ୍ତିରୁ ମୋତେ ଉଦ୍ଧାର କର ପ୍ରଭୁ। ନନ୍ଦିନୀଙ୍କ ଫୋନ୍ ବାଜି ଉଠିଲା। କ'ଣ କରୁଛ ରାଜ? 2 ଦିନ ହେଲା ମୁଁ ତୁମ ସ୍ମାର୍ଟ ସିଟିରେ। ତୁମର ମନେଥିବ ଶୁଭେନ୍ଦୁ ମୋ ମାମୁଁ ପୁଅ ଭାଇ, ତା ଅର୍ଦ୍ଧାଙ୍ଗିନୀ ସାଥିରେ ବର୍ଷେ ହେଲା ଅହମ୍ମଦାବାଦରେ। ଆଶ୍ୱସ୍ତିରେ ନିଶ୍ୱାସଟେ ମାରି ଠିକଣା ମାଗିନେଲି। ପ୍ରତୀକ୍ଷିତ ହୋଲିର ସକାଳ। ବାହାରି ପଡ଼ିଲି କାର ନେଇ। ବାଟସାରା ଦଳଦଳ ରଙ୍ଗ ପିଚକାରୀ ହାତରେ ଗୀତ ବାଜୁଛି, ରଙ୍ଗ ବରସେ ହୋଲି ଆଇରେ ହୋଲିର ପ୍ରେମ ଛିଟା। ଦରଜାକୁ ଆଉଜି ମନର ମଣିଷଟିକୁ ଚାହିଁ ରହିଥିଲେ ନନ୍ଦିନୀ। ପହଞ୍ଚୁ ପହଞ୍ଚୁ ହ୍ୟାପି ହୋଲି କହି ମୋ ଗାଲସାରା ବୋଳିଦେଲେ ଅବିର। ଆଖିରୁ ଝରି ପଡୁଥିଲା ଆନନ୍ଦାଶ୍ରୁ। ଡ୍ରଇଂ ରୁମକୁ ଯିବା ପୂର୍ବରୁ ମୋ ଅବିର ଟୋପାଟି ଦାଉ ଦାଉ ଜଳୁଥିଲା ତାଙ୍କ ମଥାରେ। ଶୁଭେନ୍ଦୁ ଭାଉଜଙ୍କ ସାଥିରେ ଚାଲି ଯାଇଥିଲେ ରଙ୍ଗ ଖେଳିବାକୁ। ପ୍ରଶସ୍ତ ପ୍ରଶାନ୍ତ ପରିବେଶ। ବ୍ୟାଗରୁ ସୁନାଚୁଡ଼ି ଦିପଟ କାଢ଼ି ପିନ୍ଧେଇଦେଲି ନନ୍ଦିନୀଙ୍କୁ। ତାଙ୍କ ଅତି ପ୍ରିୟ କାଜୁ ବର୍ଫି ପ୍ୟାକେଟଟି ବଢ଼େଇଦେଲି ହାତକୁ। ନନ୍ଦିନୀ ଆଉ ମୁଁ ଚାରିକାନ୍ଥ ଭିତରେ ଭିଜୁଥିଲୁ ହୋଲିର ରଙ୍ଗ ବର୍ଷାରେ। ଦିନ 4ଟାରୁ 6ଟା କାରରେ ଢେର ବୁଲିଲୁ। ନନ୍ଦିନୀଙ୍କ ମୁହଁରେ ଖୁସିର ପ୍ରସ୍ଫୁଟନ, ଆଖିରେ ମୋର ଅତୀତର ପ୍ରତିଟି ପୃଷ୍ଠା ନାଚି ଉଠୁଥିଲା। ନନ୍ଦିନୀଙ୍କ ଅବିବାହିତ ଜୀବନ ଲହୁଲୁହାଣ କରୁଥିଲା ହୃଦୟକୁ। ସଞ୍ଜୟ ବିଦାୟ ନେଉଥିଲା ମିଟିମିଟି। ତାରାଙ୍କ ଆଲୁଅରେ ନନ୍ଦିନୀଙ୍କ ଅନୁରୋଧ ଟିଫିନ କରି ଯିବାକୁ। ତାଙ୍କ ହାତ ତିଆରି ସନ୍ଦେଶରୁ ଚାରିଖଣ୍ଡ ଉଠାଇ ଜନ୍ମଦିନ ଆଉ ହୋଲିରେ ନିଶ୍ଚିତ ଆସିବାର ପ୍ରତିଶ୍ରୁତି ଦେଇ କାର ବୁଲେଇଲି। ହୋଲିର ବହଳ ରଙ୍ଗରେ ରଙ୍ଗୀନ ଲାଗୁଥିଲା ରାତି। ଧାଡ଼ି ଧାଡ଼ି ବତିଖୁଣ୍ଟ ଆଲୁଅରେ ରାସ୍ତା ଦିଶୁଥିଲା ଦୋଫା ଦୋଫା। ହେଲେ ନନ୍ଦିନୀଙ୍କ ମୁହଁରେ ଫୁଟିଥିବା ଖୁସିର ଝଲକ ସବୁଠୁ ସୁନ୍ଦର ଦିଶୁଥିଲା ମୋ ଆଖିକୁ। କବିତାଟି କେମିତି ଲାଗିଲା? ଭଲ ଲାଗିଲା ନା? ଯଦି ଭଲ ଲାଗିଲା ତ କ'ଣ କରିବେ ଜାଣିଛନ୍ତି? ଭିଡ଼ିଓ ଟିକେ ଲାଇକ୍ କରିଦେବେ, ଆମମାନଙ୍କୁ ଭଲ ଲାଗିବ। ଭିଡ଼ିଓକୁ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ନୋଟିଫିକେସନକୁ ଅନ୍ ରଖିଥାନ୍ତୁ। ଉପସ୍ଥାପନାରେ ଯଦି କିଛି ଦୋଷ ତ୍ରୁଟି ରହିଗଲା, କ୍ଷମା କରିବା ଅନାମିକାକୁ। ଆସିବ ଆଉ ଏକ କବିତା ସହିତ ଆସନ୍ତା ଅଧ୍ୟାୟରେ। ଆଜ୍ଞା ଦିଅନ୍ତୁ, ରହୁଛି, ନମସ୍କାର।